ନମସ୍କାର, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 18 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ଓଡ଼ିଶାର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ଏଣିକି କୃଷକ ସାଥୀଙ୍କୁ ମିଳିବ 18,000 ଟଙ୍କା। ସହାୟତା ରାଶିରେ ବୃଦ୍ଧି କଲେ ଏଣିକି ସରକାର। ଏଣିକି କୃଷକ ସାଥୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି କୃଷକ ସାଥୀଙ୍କ ସହାୟତା ରାଶିରେ ବୃଦ୍ଧି ହେବା ନେଇ ସରକାର ଘୋଷଣା କରିଛନ୍ତି। କୃଷକ ସାଥୀମାନଙ୍କ ସହାୟତା ରାଶି ବାବଦରେ ମିଳୁଥିବା ରାଶିକୁ ବାର୍ଷିକ 12,000 ଟଙ୍କାରୁ 18,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। କୃଷକ ଏବଂ ସାଥୀମାନଙ୍କୁ ଏହି ରାଶି ବାବଦରେ 12,000 ଟଙ୍କା ଲେଖାଏଁ ମିଳୁଥିବା ବେଳେ ବର୍ତ୍ତମାନ 18,000 ଟଙ୍କା ଲେଖାଏଁ ପାଇପାରିବେ କୃଷକ ସାଥୀ। ଏହି ବର୍ଦ୍ଧିତ ରାଶି 2023 ଅକ୍ଟୋବରରୁ ପିଛିଲା ଭାବରେ ଲାଗୁ ହେବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ସରକାରଙ୍କ ଏହି ଘୋଷଣାର ରାଜ୍ୟର 13,600 କୃଷକ ସାଥୀ ଉପକୃତ ହୋଇପାରିବେ ବୋଲି ସେ ମଧ୍ୟ କହିଛନ୍ତି। ଏଣିକି ବିଦ୍ୟାଳୟ ପାଚିକାମାନଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି ହେଲା। ଏଣିକି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ପାଚିକା ଓ ସହାୟିକାଙ୍କ ମାନଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ ଏଣିକି 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଏଣିକି ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 55,000 ବିଦ୍ୟାଳୟରେ କାମ କରୁଥିବା 1,10,000 ପାଚିକା ଓ ସହାୟିକା ଉପକୃତ ହେବେ ବୋଲି କୁହାଯାଉଛି। ଏହି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ଏଣିକି 15ଟି ଜିଲ୍ଲାରେ 73ଟି ଆମ ହସ୍ପିଟାଲ, 5ଟି ଉପଖଣ୍ଡ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟିତ କଲେ ସରକାର। ଏଣିକି ରୋଗୀଙ୍କ ସୁବିଧାକୁ ନେଇ ଏପରି କହିଲେ ଏଣିକି ମୁଖ୍ୟମନ୍ତ୍ରୀ। ଏଣିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ 15ଟି ଜିଲ୍ଲାରେ 73ଟି ଆମ ହସ୍ପିଟାଲ, 5ଟି ଉପଖଣ୍ଡ ସ୍ତରୀୟ ଡାୟାଲିସିସ୍ ସେଣ୍ଟର ଲୋକାର୍ପଣ କରିବା ସହିତ ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆଇଭିଆର୍ଏସ୍ ପଦ୍ଧତିରେ ରୋଗୀ ମତାମତ ସଂଗ୍ରହ ବ୍ୟବସ୍ଥା ଓ କର୍ମଚାରୀମାନଙ୍କର ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଯେ ବରଗଡ଼ ଜିଲ୍ଲାରେ ଏଣିକି 5ଟି, ସୁନ୍ଦରଗଡ଼ ଜିଲ୍ଲାରେ 7ଟି, ସମ୍ବଲପୁର ଜିଲ୍ଲାରେ 4ଟି, ଢେଙ୍କାନାଳ ଜିଲ୍ଲାରେ 4ଟି, କେନ୍ଦୁଝର ଜିଲ୍ଲାରେ 6ଟି, ଝାରସୁଗୁଡ଼ା ଜିଲ୍ଲାରେ 2ଟି, ଜଗତସିଂହପୁର ଜିଲ୍ଲାରେ 4ଟି, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି, ମୟୂରଭଞ୍ଜ ଜିଲ୍ଲାରେ 9ଟି, ଗଞ୍ଜାମ ଜିଲ୍ଲାରେ 13ଟି, କଳାହାଣ୍ଡି ଜିଲ୍ଲାରେ 4ଟି ଏବଂ ରାୟଗଡ଼ା ଜିଲ୍ଲାରେ 4ଟି, ନୂଆପଡ଼ା ଜିଲ୍ଲାରେ 2ଟି, ମାଲକାନଗିରି ଜିଲ୍ଲାରେ 2ଟି ଓ କନ୍ଧମାଳ ଜିଲ୍ଲାରେ 3ଟି ଏବଂ ଏହିପରି ସମୁଦାୟ 73ଟି ରୂପାନ୍ତରିତ ଆମ ହସ୍ପିଟାଲ ଆଜି ମଧ୍ୟ ଲୋକାର୍ପଣ କରିଛନ୍ତି ବୋଲି କୁହାଯାଉଛି। ଏଣିକି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଉପରେ ନଜର ରଖିବ ସିସିଟିଭି। ସବୁ ସେଣ୍ଟରରେ ଲାଗିବ ଏଣିକି ଏଆଇ ଆଧାରିତ କ୍ୟାମେରା। ସରକାର କଲେ ଏଣିକି ବଡ଼ ଘୋଷଣା। ଆସନ୍ତା 20 ତାରିଖରୁ ମ୍ୟାଟ୍ରିକ୍ ପିଲାଙ୍କ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ନିଜର ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ କରିବାରେ ଲାଗିଛି। ତେବେ ଏଥର ପରୀକ୍ଷାର୍ଥୀଙ୍କ ଉପରେ ନଜର ରଖିବା ପାଇଁ ଏଆଇର ସାହାଯ୍ୟ ନେଉଛି ଏଣିକି ମାଧ୍ୟମିକ ଶିକ୍ଷା ପରିଷଦ। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହେଉଥିବା କପି ଏବଂ ପରିଚାଳନାରେ ତ୍ରୁଟିଗୁଡ଼ିକୁ ରୋକିବା ପାଇଁ ସେଣ୍ଟରଗୁଡ଼ିକରେ ଏଆଇ ଆଧାରିତ ସିସିଟିଭି ଲଗାଯିବ। ଶିକ୍ଷା ପରିଷଦର ଏହି ପଦକ୍ଷେପ ଦ୍ୱାରା ପରୀକ୍ଷା ପରିଚାଳନା ସୁଧାର ଏବଂ ସଂସ୍କାର ଆସିପାରିବ ବୋଲି ଆଶା ମଧ୍ୟ କରାଯାଉଛି। ଏଥିପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟରରେ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ତେବେ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏଆଇ ଆଧାରିତ କ୍ୟାମେରା ବର୍ତ୍ତମାନ ପରୀକ୍ଷା ଚାଳନାରେ ତ୍ରୁଟି ଉପରେ ନଜର ରଖିବ। ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ରହିଛି ଏହି କ୍ୟାମେରାର କମାଣ୍ଡ କଣ୍ଟ୍ରୋଲ ରୁମ୍। ବୋର୍ଡ଼ କର୍ତ୍ତୃପକ୍ଷ ଏବଂ 20 ଜଣ ଏକ୍ସପର୍ଟ ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ ଉପରେ ନଜର ରଖିବେ। କୌଣସି ତ୍ରୁଟି ପରିଲକ୍ଷିତ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ଡାକ୍ତର ନିହାର ରଞ୍ଜନ ମହାନ୍ତି ମଧ୍ୟ କହିଛନ୍ତି। ଏଣିକି ଟେକ୍ସଟାଇଲ୍ କମ୍ପ୍ଲେକ୍ସ ପାଇଁ ଚୌଦ୍ୱାରରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପାଇପାରିବେ ଏଣିକି 10,000 ନିଯୁକ୍ତି। ଏଣିକି ବିଶ୍ୱ ପ୍ରସିଦ୍ଧ ବୟନଶିଳ୍ପ କମ୍ପାନୀ ୱେଲସ୍ପନର ଟେକ୍ସଟାଇଲ୍ କମ୍ପ୍ଲେକ୍ସ ପାଇଁ ଚୌଦ୍ୱାରରେ ଏଣିକି ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 3000 କୋଟି ଟଙ୍କା ପୁଞ୍ଜି ନିବେଶ, 10,000 ନିଯୁକ୍ତି ମଧ୍ୟ ସୁଯୋଗ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କପା ଚାଷୀମାନେ ହେବେ ଏଣିକି ଉପକୃତ। ମହିଳାମାନଙ୍କ ଦକ୍ଷତା ବିକାଶ, ନିଯୁକ୍ତି ପାଇଁ ବିପୁଳ ସୁଯୋଗ। ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବେ ଓଡ଼ିଶା ସାରା ପୃଥିବୀରେ ସୁନାମ କରିବ। ଚୌଦ୍ୱାରରେ ଏହି ଶିଳ୍ପ ପୁଞ୍ଜିନିବେଶ ଓ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ମଧ୍ୟ ସୃଷ୍ଟି କରିବ। 20 ବର୍ଷ ମଧ୍ୟରେ ଓଡ଼ିଶାରେ ବ୍ୟାପକ ଉନ୍ନତି ଆସିଛି।
ପୁଞ୍ଜି ଆକର୍ଷଣରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ରହିଛି। ୱେଲସ୍ପନ୍ ଗ୍ରୁପ୍ ଅଧ୍ୟକ୍ଷ ଶ୍ରୀ ଗୋଏଙ୍କା ଓଡ଼ିଶାରେ 5ଟି ନୀତିର ସଫଳତା ସମ୍ପର୍କରେ ମଧ୍ୟ କହିଛନ୍ତି। 50 ଦଶକରେ ବିଜୁବାବୁ ଚୌଦ୍ୱାରରେ ଶିଳ୍ପ ବିକାଶରେ ଭିତ୍ତି ରଖିଥିଲେ। ଆଜି ଚୌଦ୍ୱାର ଦ୍ୱାରା ହୃଦ ଗୌରବ ଫେରିବାକୁ ପାଉଛି ବୋଲି ସେ ମଧ୍ୟ କହିଛନ୍ତି। ଏଣିକି ସ୍ଥଗିତ ହେଲା ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ସରକାରଙ୍କ ପ୍ରତିଶ୍ରୁତି ପରେ ବଦଳିଗଲା ଏଣିକି ନିଷ୍ପତ୍ତି ସଂଘ। ଏଣିକି ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। ସରକାରଙ୍କ ପ୍ରତିଶ୍ରୁତି ପରେ ଏଣିକି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ପର୍ଯ୍ୟାୟକ୍ରମେ ସବୁ ଦାବି ପୂରଣ ନେଇ ପ୍ରତିଶ୍ରୁତି ପରେ ଏଣିକି ସ୍ଥଗିତ ରହିଛି। ସ୍ଥଗିତ ନେଇ ପ୍ରାଣୀ ଚିକିତ୍ସକ ସେବା ସଂଘ ପକ୍ଷରୁ ସୂଚନା ମଧ୍ୟ ମିଳିଛି ଯେ ଗତ ମାସେ ହେବ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ସହିତ ସମାନ ପଦୋନ୍ନତି ସୁବିଧା, କେନ୍ଦ୍ର ହାରରେ ଏନ୍ପିସି, ରାଜ୍ୟରେ ପ୍ରାଣୀ ଗଣନା ଏବଂ ଜନସାଧାରଣଙ୍କ ଆବଶ୍ୟକତା ଆଧାରରେ ଡାକ୍ତର ପଦବୀ ସୃଷ୍ଟି, ଡାକ୍ତର ନିଯୁକ୍ତି, କ୍ୟାଡର ପୁନର୍ଗଠନ ଆଦି ଦାବି ନେଇ ପ୍ରାଣୀ ଚିକିତ୍ସା ସେବା ସଂଘ ଦୀର୍ଘଦିନରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛି। ଏଣିକି ରାଜ୍ୟର ପ୍ରତି ପଞ୍ଚାୟତରେ ରହିବେ ଆକାଉଣ୍ଟାଣ୍ଟ, ଡାଟା ଏଣ୍ଟ୍ରି ଅପରେଟର। ଏଣିକି ରାଜ୍ୟର ପ୍ରତି ପଞ୍ଚାୟତରେ ଆକାଉଣ୍ଟାଣ୍ଟ, ଡାଟା ଏଣ୍ଟ୍ରି ଅପରେଟର ରହିବେ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ମଧ୍ୟ କରାଯାଇଛି। ଏଣିକି ମୋଟ 7142ଟି ଡାଟା ଏଣ୍ଟ୍ରି ପଦବୀ ସୃଷ୍ଟି ପାଇଁ କ୍ୟାବିନେଟ୍ ଏଣିକି ମଞ୍ଜୁରୀ ଦେଇଛି। ମୋଟ ପଦବୀରୁ 70% OSSC ଦ୍ୱାରା ମନୋନୀତ କରାଯିବ। ବାକି 30% ଗ୍ରାମ ରୋଜଗାର ସେବକଙ୍କୁ ମଧ୍ୟରୁ ମନୋନୀତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ମଧ୍ୟ ବାଜିଛି। ରାଜ୍ୟରେ ଏଣିକି ମହିଳା ବିକାଶକୁ ନେଇ ଅନେକ ଯୋଜନା ପ୍ରଣୟନ କରୁଛନ୍ତି ନବୀନ ସରକାର। ବର୍ତ୍ତମାନ ଓଡ଼ିଶାରେ ସମସ୍ତ SHG ସଦସ୍ୟମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟର ପ୍ରତି SHG ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ସରକାରଙ୍କ ତରଫରୁ ଘୋଷଣା ହୋଇଛି। ୟୁନିଫର୍ମ ବାବଦକୁ ରାଜ୍ୟ ସରକାର ଏହି ଟଙ୍କା ପ୍ରଦାନ କରାଯାଇଛି ବୋଲି କୁହାଯାଉଛି। ତେବେ ଏହି ଯୋଜନାରେ ଓଡ଼ିଶାରେ ମୋଟ 70 ଲକ୍ଷ ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ଏହା ବ୍ୟତୀତ SHG executive ବା ମେମ୍ବରମାନଙ୍କୁ ଆଉ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ୟୁନିଫର୍ମ ସହିତ ବ୍ଲେଜର ପାଇଁ ସେମାନଙ୍କୁ ଅଧିକ 2000 ଟଙ୍କା ଦିଆଯିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ଏନେଇ ରାଜ୍ୟ କ୍ୟାବିନେଟ୍ ମଧ୍ୟ ନିଷ୍ପତ୍ତି ନେଇଛି। ଏଣିକି ପାରାଦୀପରେ ବିଶ୍ୱର ଅନ୍ୟତମ ବୃହତ ଷ୍ଟିଲ୍ କାରଖାନା ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 35,000 ନିଯୁକ୍ତି ହେଲା ସୁଯୋଗ। ଏଣିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇ ପାରାଦୀପର ଢିଙ୍କିଆଠାରେ ବିଶ୍ୱର ଅନ୍ୟତମ ବୃହତ ଷ୍ଟିଲ୍ କାରଖାନା ଭିତ୍ତିପ୍ରସ୍ତର ଦେଇଛନ୍ତି। ଏହି ପ୍ରକଳ୍ପ ହେଉଛି JSW Utkal steel limited ବା 65,000 କୋଟି ଟଙ୍କା ପୁଞ୍ଜିନିବେଶରେ 13.2 MTPA integrated steel କାରଖାନା। ଏହା ମାଧ୍ୟମରେ ପ୍ରାୟ 30,000 ଯୁବବର୍ଗଙ୍କୁ କର୍ମ ନିଯୁକ୍ତି ମିଳିପାରିବ। ଏଥିସହିତ ରିନ୍ୟୁ ବା ଇ ଫୁଲ୍ସ ପ୍ରାଇଭେଟ୍ ଲିମିଟେଡ୍ 22,000 କୋଟି ଟଙ୍କା ପୁଞ୍ଜିନିବେଶ, 1.20 MTPA green ammonia କାରଖାନା, ସିଲକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ 500 କୋଟି ଟଙ୍କା ପୁଞ୍ଜିନିବେଶ, 25,000 MTPA ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ ମଧ୍ୟ ଭିତ୍ତି ଦିଆଗଲା। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 5000 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ ବୋଲି କୁହାଯାଉଛି। ଏଣିକି ଇସ୍ରୋକୁ ଆଉ ଏକ ବଡ଼ ସଫଳତା ମିଳିଲା। ଡିଜାଷ୍ଟର ୱାର୍ଣ୍ଣିଂ ସାଟେଲାଇଟ୍ 3DSର ଲଞ୍ଚ ହେଲା ସଫଳ। ଏଣିକି ଅନ୍ତରୀକ୍ଷରେ ଆଉ ଏକ ବଡ଼ ସଫଳତା ହାସଲ କରିଛି ଇସ୍ରୋ। ଜିଓ ସିନକ୍ରୋନସ୍ ଲଞ୍ଚ ଭେହିକିଲ୍ ରକେଟରୁ ଇନସେଟ୍ 3DS ମୌସୁମୀ ସାଟେଲାଇଟ୍କୁ ପ୍ରକ୍ଷେପଣ କରିବାରେ ସଫଳତା ହାସଲ କରିଛି ଏଣିକି ଭାରତର ଅନ୍ତରୀକ୍ଷ ଏଜେନ୍ସି। ବର୍ତ୍ତମାନର ସାଟେଲାଇଟ୍ ବା ଇନସାଟ୍ 3D ଏବଂ ଇନସାଟ୍ 3DRକୁ ଉନ୍ନତ ପାଣିପାଗ ବିଜ୍ଞାନ ସୂଚନା, ପାଣିପାଗ ପୂର୍ବାନୁମାନ, ସ୍ଥଳଭାଗ ଏବଂ ସମୁଦ୍ର ସ୍ପଷ୍ଟ ଉପରେ ନଜର ରଖିବା ସହିତ ବିପର୍ଯ୍ୟୟ ଚେତାବନୀ, ଉପଗ୍ରହ ସାହାଯ୍ୟରେ ଅନୁସନ୍ଧାନ ଏବଂ ଉଦ୍ଧାର ସେବା ଯୋଗାଇବେ ଏହି ମିଶନର ପ୍ରମୁଖ ଉଦ୍ଦେଶ୍ୟ ରହିଛି। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ଭଳି ମିଶନରେ ସଫଳତା ହାସଲ କରିବା ପରେ ଇସ୍ରୋର ଏହି ସଫଳତା ଭାରତର ବିଜ୍ଞାନ ଏବଂ ଜ୍ଞାନକୌଶଳକୁ ଆଉ ଏକ ପାଦ ଆଗକୁ ନେଇଛି ବୋଲି କୁହାଯାଉଛି। ଏଣିକି ଗ୍ୟାସ୍ ସବସିଡି ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ସରକାର। ଏହା ନକଲେ ଏଣିକି ଆସିପାରିବନି ଆଉ ଟଙ୍କା। ଏଣିକି ଦେଶରେ ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଇ ଦେଉଛନ୍ତି ସରକାର। ସବସିଡି ଗ୍ୟାସ୍ ବିନା ଘର ଚଳିବା ଏକ ପ୍ରକାରର ଅସମ୍ଭବ ହୋଇଯାଉଛି। ଏହାକୁ ନେଇ ଏବେ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ଏଣିକି ଦେଶରେ ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଇ ଦେଉଛନ୍ତି ଏଣିକି ସରକାର। ମିଡ଼ିଆ ରିପୋର୍ଟ ମୁତାବକ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ ଏଣିକି KYC କରିନେବା ବାଧ୍ୟତାମୂଳକ କୁହାଯାଉଛି। ବର୍ତ୍ତମାନ ଅନେକ ଏଭଳି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସବସିଡି ମଧ୍ୟ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ହିତାଧିକାରୀଙ୍କ ମଧ୍ୟରେ ଅଧିକାଂଶ ବର୍ତ୍ତମାନ ସୁଦ୍ଧା KYC କରାଇନାହାନ୍ତି। ତେବେ ସରକାରଙ୍କ ଅନୁସାରେ ହିତାଧିକାରୀଙ୍କ ମୁତାବକ ଏଭଳି ବର୍ଗ ହିତାଧିକାରୀଙ୍କୁ ଶୀଘ୍ର KYC କରାଇ ନେବା ଉଚିତ। ଏହା ନକଲେ ସରକାର ଦେଉଥିବା ସବସିଡି ଆଉ ଆକାଉଣ୍ଟକୁ ଆସିପାରିବ ନାହିଁ ବୋଲି ସେ ସଫା ସଫା ମଧ୍ୟ କହିଛନ୍ତି। ଯଦି ଛାତ୍ରବୃତ୍ତି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ, ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ସେ ମଧ୍ୟ କହିଛନ୍ତି। ଏଣିକି ଗ୍ରାମୀଣ ସହରାଞ୍ଚଳ ବେକାର ଯୁବକ ଯୁବତୀଙ୍କୁ ମିଳିପାରିବ ସୁଧମୁକ୍ତ 1 ଲକ୍ଷ ଟଙ୍କାର ଋଣ, ଘୋଷଣା କଲେ ଏଣିକି ରାଜ୍ୟ ସରକାର। ଏଣିକି ଗ୍ରାମୀଣ ଓ ସହରାଞ୍ଚଳ ବେକାର ଯୁବକ ଯୁବତୀଙ୍କୁ ମିଳିପାରିବ ଋଣ। ବ୍ୟବସାୟ ଆରମ୍ଭ ବା ସମ୍ପ୍ରସାରଣ ପାଇଁ ମିଳିପାରିବ ଏଣିକି ସୁଧମୁକ୍ତ 1 ଲକ୍ଷର ଋଣ। ଋଣ ପାଇଁ ସାଧାରଣ ବର୍ଗ ବୟସ ସୀମା 18ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ସର୍ବାଧିକ ବୟସ ସୀମା 40 ବର୍ଷ ରହିବ। ଋଣ ପରିଶୋଧ ସମୟ 4 ବର୍ଷ ରହିବ। ପ୍ରୋସେସିଂ ଫି କିଛି ପଡ଼ିବ ନାହିଁ ବୋଲି ସଫା ସଫା ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି।